ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜି ଆମେ ଯାଉଛୁ ହରିପୁର କୁଞ୍ଜ। ବହୁତ ବଡ଼ ଯାତ୍ରା ହୁଏ, ବହୁତ ଅପେରା ପାର୍ଟି ପଡ଼ିଛି ଏଠି। ସେଠିକି ବର୍ତ୍ତମାନ ଆମେ ଯାଉଛୁ। ବର୍ତ୍ତମାନ ଆମେ NH ଉପରେ ଅଛୁ, ଆପଣମାନେ ଦେଖନ୍ତୁ। ତ ବର୍ତ୍ତମାନ ଆମେ ହେଲମେଟ୍ ପିନ୍ଧିକି ଯିବା, ଯେହେତୁ ବର୍ତ୍ତମାନ ଆମେ ଟ୍ରାଫିକ୍ ନିୟମ ମାନିବା ପାଇଁ ପଡ଼ିବ ଆମକୁ। ସେଠିକି ଗଲେ ଦେଖିବା ସବୁ କ'ଣ କେମିତି ହେଉଛି। ତ ସେଠିକି ଗଲା ପରେ ଆମେ ଆପଣମାନଙ୍କୁ ଦେଖେଇବୁ ସେଠି ସବୁ କ'ଣ କ'ଣ ହେଉଛି। ଆସନ୍ତୁ ଯିବା। ହରିପୁର କୁଞ୍ଜକୁ ଯିବା ବାଟରେ ଗୋଟେ ସୁନ୍ଦର ଅନୁକୂଳ ଚନ୍ଦ୍ର ମନ୍ଦିର ଅଛି, ଆମେ ସେଠିକି ଯିବା। ଆପଣମାନଙ୍କୁ ସେ ଦୃଶ୍ୟ ଟିକେ ଦେଖେଇ ଦେଉଛି। ଦେଖନ୍ତୁ କେଡ଼େ ସୁନ୍ଦର ମନ୍ଦିର ହେଇଛି, ପୁରାପୁରି NH ପାଖରେ, ସୁନ୍ଦର ପରିବେଶ ମଧ୍ୟରେ ଏଇଟା ତିଆରି ହେଇଛି।
ପ୍ରବେଶ ନିଷେଧ।
ହଁ?
ପ୍ରବେଶ ନିଷେଧ।
ତ ବର୍ତ୍ତମାନ ଆମେ ଅନୁକୂଳ ଚନ୍ଦ୍ରଙ୍କ ମନ୍ଦିରରେ ଅଛୁ। ବହୁତ ସୁନ୍ଦର ମନ୍ଦିରଟେ। ଆଉ ଆପଣମାନେ ବି ଦେଖିଲେ ମନ୍ଦିର ପରିବେଶ କେଡ଼େ ସୁନ୍ଦର ହେଇଛି ମନ୍ଦିରଟି।
ଭଲକି ଟିକେ କ୍ୟାମେରା କରିବ।
ତେବେ ବର୍ତ୍ତମାନ ଡେରି ହେଇଗଲାଣି, ସନ୍ଧ୍ୟା ହେଇ ହେଇ ଆସିଲାଣି। ଆସନ୍ତୁ ହରିପୁର ଯିବା।
ଯାତ୍ରା ସମ୍ରାଟ ଆଜିର ହାତ ଛାଡ଼ିବନି, ଅଧା ବାଟରେ ହାତ ଛାଡ଼ିବନି।
ଚାଲ।
ସିରିଏଲ ଅଛି ଆଉ।
ଆଉ ଛାଡ଼ି କିଛି ନାହିଁ ବେ।
ଚୁଟୁରା ଇଆଡ଼କୁ ପଡ଼ିଯାଉଛି ଅଧିକ ନୁହେଁ?
ଆସୁନୁ, ଗୋଟେ ସେଲ୍ଫି ନେଇଯିବା।
ମୋ ଚପଲଟା ଆଣେ ଏଇଠା।
ହଁ, ପଞ୍ଚ ପାଞ୍ଚ ରାସଯାତ୍ରା ହୁଏ। ସବୁ ନାଚ ଠାକୁର ସୁନାବେଶ ହୁଅନ୍ତି, ସବୁ ରକମ ହୁଏ। ଏଠି ସବୁ ଦେଖିବା ଜିନିଷ ଏଠି ତ ସବୁ ସରିଗଲାଣି।
ମତେ ମାନେ ସିଆଡ଼େ କଣ ଦେଖୁଛୁ?
ଆମେ କଣ ପଇସା ଦେଇ କଲେ ନା କହୁନୁ? ଇଏ ହେଲା ସେଇଥିପାଇଁ ଆମର ଅସୁବିଧା। ଏଇ ଅସୁବିଧା ଏ ସାଧାରଣ ଖାଇଲା ବେଳକୁ ନାମ ଟିକେ ଲୋକ ଆସୁଛନ୍ତି। ଏଇ ଯୋଉ ବନାବୁଡ଼ା ଯୋଉ ଗଲା ଖାଇଲା ବେଳକୁ ବୁକିଂ କର କହିବେ କହିଲା ମାନେ ଦୋଷୀ। ମୁଁ କହିଲା।